ସେୟା ନାହିଁ କି ଆପଣ ଟୋଟାଲ୍ ଗୋଟେ ହେଭି ଆମାଉଣ୍ଟ ଇନଭେଷ୍ଟ କରିବେ, ତାପରେ ଲାଷ୍ଟକୁ ଫେଲୁଅର୍ ହେଇକି ବସିବେ, ସେୟା ନାହିଁ। ମୁଁ ସେମିତି ବି ଜଷ୍ଟ ଟ୍ରାଏ କରି କରି କରିକି ସକ୍ସେସ୍ ହୁଏ। ଟ୍ରାଏ କଲେ ସକ୍ସେସ୍ ହେବେ। ଯେଉଁ ଜିନିଷ ବି କିଣନ୍ତୁ, ଜଷ୍ଟ ଆଇଡ଼ିଆ କଲେକ୍ଟ କରନ୍ତୁ। ସେ ଜିନିଷଟା କିଣିବା ପୂର୍ବରୁ ସେ ଜିନିଷଟା କ'ଣ ଆଉ କେଉଁ ଜାଗାରେ ସେଇଟା ବେଟର୍ ମିଳିପାରିବ ଆଉ ଆଫ୍ଟର ସେଲ୍ ସର୍ଭିସ୍ କ'ଣ ରହିବ।
ଆଜିକାଲିର ଯୁବପିଢ଼ି ଷ୍ଟାର୍ଟଅପ୍କୁ ନେଇ ଖୁବ୍ ଆଗ୍ରହୀ, କିନ୍ତୁ ଯେଉଁମାନେ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି ତାଙ୍କ ଭିତରେ ଅନେକ ପ୍ରଶ୍ନ ଥାଏ, ଯେମିତିକି ଷ୍ଟାର୍ଟଅପ୍ ସେମାନେ କେମିତି ଆରମ୍ଭ କରିବେ, ତାଙ୍କର ଯେଉଁ ଇନଭେଷ୍ଟମେଣ୍ଟ ରହିବ ତାହା କେତେ ରହିବ, ଯେତେବେଳେ ଜଣେ ଷ୍ଟାର୍ଟଅପ୍ କରୁଛି ତାର ସକ୍ସେସ୍ ଆଉ ଫେଲିଓରର ଶତକଡ଼ା କେତେ ରହୁଛି ଏବଂ ଜଣେ କେଉଁ ବୟସରେ ଷ୍ଟାର୍ଟଅପ୍ ଆରମ୍ଭ କରିବା କଥା। ତେବେ ସବୁ ବିଷୟରେ ଡିସ୍କସନ୍ କରିବା ପାଇଁ ଆଜି ଆମ ସହିତ ରହିଛନ୍ତି ଯୁବ ଏଣ୍ଟରପ୍ରିନର, ଚିରାଗ ଇଣ୍ଡଷ୍ଟ୍ରିର ଡାଇରେକ୍ଟର ଚିରାଗ ପାତ୍ର। ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହେବା ଆଉ ଇଏ ଜାଣିବା ଏ ବିଷୟରେ ସବିଶେଷ ବିବରଣୀ। ସାର୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ।
ନମସ୍କାର, ଆପଣଙ୍କୁ ସ୍ୱାଗତ।
ଆଜ୍ଞା। ଆପଣଙ୍କ ମାତ୍ର 19 ବର୍ଷ, ଯେତେବେଳେ ପିଲାମାନେ ଚାକିରି ଏବଂ ନିଜ ଭବିଷ୍ୟତ କଥା ଭାବିବା ଆରମ୍ଭ କରନ୍ତି, କିନ୍ତୁ 19 ବର୍ଷ ହଉ ହଉ ଆପଣ ଚିରାଗ ଇଣ୍ଡଷ୍ଟ୍ରିର ଡାଇରେକ୍ଟର ହେଇସାରିଛନ୍ତି। ଜର୍ଣ୍ଣିଟିର ଆରମ୍ଭ କେମିତି ହେଇଥିଲା?
ଜର୍ଣ୍ଣିର ଆରମ୍ଭ ଏମିତି ହେଇଥିଲା କି ଯେମିତିକି ମାନେ ମୁଁ ଆକ୍ଚୁଆଲି ଏବେ ବି ଷ୍ଟଡ଼ି କରୁଛି, ପ୍ଲସ୍ ବିଜନେସ୍ ବି କରୁଛି। ମାନେ କହିବାକୁ ଗଲେ ଷ୍ଟାର୍ଟଅପ୍ ତ ବହୁତ, ମାନେ ଆମ ବିଜନେସ୍ ବହୁତ ପୂର୍ବରୁ ବିଲ୍ଡ ହେଇକି ଅଛି। ମାନେ ବାବା ବିଲ୍ଡ କରିକି ରଖିଛନ୍ତି। ମାନେ ମୁଁ ତାଙ୍କୁ ସାଇଡ଼୍ ସପୋର୍ଟ ଦିଏ, ତାଙ୍କୁ ହେଲ୍ପ କରେ। ଆକ୍ଚୁଆଲି ମୁଁ ମୋର କନସେପ୍ଟ ପୁରା ବୁଝିଲି, ଆକ୍ଚୁଆଲି ବାବାଙ୍କଠୁ ପୁରା କନସେପ୍ଟ ବୁଝିଲି, ପ୍ଲସ୍ ମାର୍କେଟ ଷ୍ଟଡ଼ି କଲି। ମାର୍କେଟ ଷ୍ଟଡ଼ି କରିକି ଏ ଲାଇନ୍ରେ ମୁଁ ପଶିଲି। ଯେହେତୁ ବାବାଙ୍କର ଫର୍ଣ୍ଣିଚର ବିଜନେସ୍ ବହୁତ ପୁରୁଣା ଫର୍ଣ୍ଣିଚର ବିଜନେସ୍, ପ୍ଲସ୍ ଆମର ଅନ୍ୟାନ୍ୟ ବିଜନେସ୍ ଥିଲା, ବଟ୍ ମୁଁ ଫାଷ୍ଟ ଷ୍ଟଡ଼ି କଲି। ମୁଁ ଏବେ କିଟ୍ରେ ପଢ଼ୁଛି, ପ୍ଲସ୍ ମାନେ ଷ୍ଟଡ଼ି ପ୍ଲସ୍ ବିଜନେସ୍ ବି କରୁଛି। ଫାଷ୍ଟ ଆକ୍ଚୁଆଲି ଗୋଟେ ବିଜନେସ୍ କରିକୁ ଗଲେ, ଯେଉଁ ବିଜନେସ୍ ବି ହଉ, ଏହା ନାହିଁ କି ଫର୍ଣ୍ଣିଚର ହଉ କି ଯେଉଁ ଏନି ବିଜନେସ୍ ଆପଣ ଷ୍ଟାର୍ଟଅପ୍ କରିପାରିବେ। ଫାଷ୍ଟ ବେସିକାଲି ସେ ବିଜନେସ୍ଟା ଷ୍ଟଡ଼ି କରିବାକୁ ପଡ଼ିବ, କ'ଣ ସେ ବିଜନେସ୍, କେଉଁଠୁ ଆରମ୍ଭ କଲେ ହେବ, କେଉଁ ଟାଇପ୍ର କରିବାକୁ ପଡ଼ିବ। ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ଧରନ୍ତୁ, ଆପଣ ଗୋଟେ ଆଇଟମ୍ ପ୍ରଡ଼କ୍ଟ ଗୋଟେ ବିକିବେ। ଧରନ୍ତୁ ଗୋଟେ ପ୍ରଡ଼କ୍ଟ ବିକିଲେ, ପେନସିଲ୍ ବିକିଲେ, ସେ ପେନସିଲ୍ଟା ଫାଷ୍ଟ ଆପଣଙ୍କୁ ପେନସିଲ୍ଟା ଗୋଟେ ଜାଗାରୁ କିଣିକି ଆଣିକି ବିକିବାକୁ ପଡ଼ିବ। ତାପରେ କେତେ ମାର୍ଜିନରେ କିଣୁଛନ୍ତି, କେଉଁ ଲାଭରେ ରଖି କଷ୍ଟମରକୁ ଦେବେ, ତାପରେ ସେ ଅନୁସାରେ ଆପଣ ଜାଣିବେ। ତାପରେ ଧୀରେ ଧୀରେ ଆପଣ ସେ କନସେପ୍ଟଟା ବୁଝିଲା ପରେ ଆପଣ ଚାହିଁଲେ ତାର ମ୍ୟାନୁଫ୍ୟାକ୍ଚରିଂ ସେଟଅପ୍ ବସେଇ ପାରିବେ। ମ୍ୟାନୁଫ୍ୟାକ୍ଚରିଂ ସେଟଅପ୍ ବସେଇକି ଆପଣଙ୍କର ଅନେକ ଅନେକ କାମ ବି କରିପାରିବେ, ପ୍ଲସ୍ ସେଲ୍ କରିପାରିବେ, ହୋଲସେଲ୍ ବି କରିପାରିବେ। ବେସିକାଲି ମେନ୍ ରହିଲା କନସେପ୍ଟଟା କ୍ଲିଅର୍ ହେବା କଥା। ଯେଉଁ ଷ୍ଟାର୍ଟଅପ୍ରେ ପସନ୍ଦ, କନସେପ୍ଟ କ୍ଲିଅର୍ ହେବା କଥା।
ଆଜ୍ଞା, ଯେତେବେଳେ ଜଣେ ଭାବନ୍ତି, ମାନେ ଷ୍ଟାର୍ଟଅପ୍ କରିବାର ଇଚ୍ଛା ଥାଏ, କିନ୍ତୁ କୋଉଠି ନା କୋଉଠି ତାଙ୍କୁ କୁହାଯାଏ ଯେ ଷ୍ଟାର୍ଟଅପ୍ଟା ସେତେ ଲାଭଦାୟୀ ହେଇନଥାଏ, ତେଣୁ ଚାକିରିକୁ କନସିଡର କରନ୍ତୁ ନହେଲେ, ସେତେବେଳେ ଆପଣ ଷ୍ଟାର୍ଟଅପ୍ ଆଉ ଜବ୍ ଦୁଇଟା ଭିତରେ କେମିତି ଡିଫରେନ୍ସିଏଟ୍ କରିପାରିବେ ଆଣ୍ଡ କେମିତି କହିପାରିବେ ଯେ ଷ୍ଟାର୍ଟଅପ୍ଟା ନିହାତି ଭାବେ ଲାଭଦାୟୀ ହେବ?
ଷ୍ଟାର୍ଟଅପ୍ର ନିହାତି ଭାବେ ଲାଭ, କାହିଁକି ଏ ଜିନିଷଟା କଲେ ମାନେ ନିଜର ଗୋଟେ ବିଲ୍ଡ କ୍ୱାଲିଟି ବଢ଼େ, ପ୍ଲସ୍ ମାନେ ଇଚ୍ଛା ହୁଏ ଗୋଟେ ନୂଆ ନୂଆ କ୍ରିଏଟିଭ୍ କରିବା। ମୁଁ ପ୍ରତିଦିନ ଗୋଟେ ଗୋଟେ ନୂଆ କ୍ରିଏଟିଭ୍ କରେ। ଆଜି ଏଇ ଜିନିଷଟା କରିବା, ଆଜି ସେ ଜିନିଷଟା ଟ୍ରାଏ କରିବା। ବହୁତ ଜାଗାରେ ମୁଁ ସକ୍ସେସ୍ ବି ହେଇଛି, ବହୁତ ଜାଗାରେ ବି ଫେଲୁଅର୍ ହେଇଛି। ସକ୍ସେସ୍ ଫେଲୁଅର୍ ସେଇଟା ତ ମ୍ୟାଟର୍ କରେନି। ମେନ୍ ମ୍ୟାଟର୍ କରେ କି ଜିନିଷଟା ଟ୍ରାଏ କରିବା, କନସେପ୍ଟ ମାର୍କେଟରେ କ'ଣ ଚାଲିଛି, ମାର୍କେଟରେ କେମିତି କ'ଣ ଚାଲିଛି, ସେଇ ଜିନିଷଟା ଫଣ୍ଡାମେଣ୍ଟାଲ କ୍ଲିଅର୍ ହେବା। ଫଣ୍ଡାମେଣ୍ଟାଲ କ୍ଲିଅର୍ ହେଇକି କନସେପ୍ଟଟା ବୁଝିଲେ ଯାଇକି ଆମେ ଗୋଟେ ଜିନିଷଟେ କରିପାରିବା।
ଆଜ୍ଞା। ଯେତେବେଳେ ଆମେ ଷ୍ଟାର୍ଟଅପ୍ କଥା କୁହନ୍ତି, ସେତେବେଳେ ଗୋଟେ ସବୁଠୁ ବଡ଼ ଜିନିଷ ରହେ ଯେ ଆମେ କେତେ ଇନଭେଷ୍ଟମେଣ୍ଟ କରିବା। ତ ଲୋକମାନେ ମଧ୍ୟ ଏମିତି ଅଛନ୍ତି ଯେଉଁମାନେ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି କିନ୍ତୁ ଇନଭେଷ୍ଟମେଣ୍ଟ ମନି ନାହିଁ। ତ କ'ଣ କହିବାକୁ ଚାହିଁବେ, କେତିକି ଟଙ୍କାରେ ଆମେ ଷ୍ଟାର୍ଟଅପ୍ କରିପାରିବା?
ପ୍ରତିଟି ସାମାନ, ମାନେ ପ୍ରତିଟି ପ୍ରଡ଼କ୍ଟର ଗୋଟେ ଅଲଗା ଅଲଗା ସର୍ଟନ୍ ଆମାଉଣ୍ଟ ଅଛି। ତା ମାନେ ନାହିଁ କି ଆପଣ ଏକାଥରେ ଲଗେଇଦେବା ବହୁତ ବହୁତ, ଏକାଥରେ ବହୁତ ବହୁତ କରୋଡ଼ ନହେଲେ ବହୁତ ବହୁତ ଲାଖ ଲଗେଇକି ଇଏ ସେୟା ନାହିଁ। ଆପଣ ଗୋଟେ ସ୍ମଲ୍ ଇନଭେଷ୍ଟମେଣ୍ଟ ଟ୍ରାଏ କରିପାରିବେ, ଛୋଟ ଇନଭେଷ୍ଟମେଣ୍ଟ। ଧରନ୍ତୁ ଗୋଟେ ପ୍ରଡ଼କ୍ଟ ହେଲା, ତାକୁ ଆପଣ ଆଣିକି ଧୀରେ ଧୀରେ ମାର୍କେଟିଂ କରିବା, ସେଲ୍ କରିବା, ମାନେ ବହୁତ କମ୍ ଇନଭେଷ୍ଟମେଣ୍ଟରେ ଟ୍ରାଏ କରିବେ। ସକ୍ସେସ୍ ଫେଲୁଅର୍ ସେଇଥିପାଇଁ ସେୟା ନାହିଁ କି ଆପଣ ଟୋଟାଲ୍ ଗୋଟେ ହେଭି ଆମାଉଣ୍ଟ ଇନଭେଷ୍ଟ କରିବେ, ତାପରେ ଲାଷ୍ଟକୁ ଫେଲୁଅର୍ ହେଇକି ବସିବେ, ସେୟା ନାହିଁ। ମୁଁ ସେମିତି ବି ଜଷ୍ଟ ଟ୍ରାଏ କରି କରି କରିକି ସକ୍ସେସ୍ ହୁଏ। ଟ୍ରାଏ କଲେ ସକ୍ସେସ୍ ହେବେ।
ଆଜ୍ଞା, ଯେତେବେଳେ ଆମେ ଷ୍ଟାର୍ଟଅପ୍ କରନ୍ତି, ନିଜ ପ୍ରଡ଼କ୍ଟକୁ ବଜାରରେ ଆଭେଲେବଲ୍ କରିବାକୁ ଚାହାନ୍ତି, ସେତେବେଳେ ମାର୍କେଟିଂଟା ବହୁତ ବଡ଼ ଗୋଟେ ଜିନିଷ ରଖେ, ଆଡ଼ଭର୍ଟାଇଜମେଣ୍ଟଟା ବହୁତ ବଡ଼ ମାଇନା ରଖେ। ତ ଆପଣ ଆଡ଼ଭର୍ଟାଇଜମେଣ୍ଟର କେଉଁ ସୋର୍ସ ଉପରେ ଡିପେଣ୍ଡ କରନ୍ତି ଏବଂ ଯେଉଁମାନେ ବି ନିଜର ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, କ'ଣ ତାଙ୍କୁ ଆଡ଼ଭାଇସ୍ କରିବାକୁ ଚାହିଁବେ, ସେମାନେ କେଉଁ ଥ୍ରୁରେ ଆଡ଼ଭର୍ଟାଇଜମେଣ୍ଟ କରିବେ?
ଆଜିକାଲି ପୁରା ଯୁଗ ହେଇଗଲାଣି କି ଡିଜିଟାଲ ହେଇଗଲାଣି ସବୁ ଜିନିଷ। ମାନେ ଗୋଟେ ଛୋଟ ଘରର ଛୋଟ ଜିନିଷରୁ ବଡ଼ ଜିନିଷ ଚାହୁଁଛନ୍ତି ଫାଷ୍ଟ, ମାନେ ଫାଷ୍ଟ ଦେଖିବା, ଚେକ୍ କରିବା, କେଉଁଠୁ କିଣିବା, କ'ଣ କିଣିବା, ଜିନିଷଟା ଭଲ ପଡ଼ିବ ନା ନାହିଁ, କେଉଁ କ୍ୱାଲିଟିର ରହିବ, ଆଫ୍ଟର ସେଲ୍ ସର୍ଭିସ୍ କ'ଣ ରହିବ, ସବୁ ଜିନିଷ ଥାଏ। ସେଇଥିରେ ମୁଁ ବି କହୁଛି, ଯେଉଁ ଜିନିଷ ବି କିଣନ୍ତୁ, ମେନ୍ ହେଲା ଡିଜିଟାଲରେ ମେନ୍ ମାନେ ଫାଷ୍ଟ ଆଇଡ଼ିଆ କଲେକ୍ଟ କରନ୍ତୁ। ସେ ଜିନିଷଟା କିଣିବା ପୂର୍ବରୁ ସେ ଜିନିଷଟା କ'ଣ ଆଉ କେଉଁ ଜାଗାରେ ସେଇଟା ବେଟର୍ ମିଳିପାରିବ ଆଉ ଆଫ୍ଟର ସେଲ୍ ସର୍ଭିସ୍ କ'ଣ ରହିବ। ବେସିକାଲି ମୋ ଜିନିଷ ଉପରେ ଯିବା, ମୋ ଡିଜିଟାଲି କେମିତି କରେ ମୁଁ ଦେଖନ୍ତୁ, ମୁଁ ମୋ ନିଜ ପ୍ରଡ଼କ୍ଟ ସବୁ ଅଲଗା ଅଲଗା ଭେରାଇଟି ଅଛି। ମୁଁ ହୋଲସେଲ୍ କରେ ପ୍ଲସ୍ ରିଟେଲ୍ ବି କରେ। ସେକେଣ୍ଡ କଥା ହେଲା, ମୁଁ ଯେତେବେଳେ ଆପଣ ଯେଉଁ ଡିଜିଟାଲ କଥା କହିଲେ, ଡିଜିଟାଲ ଯେମିତି ମୁଁ ୟୁଟ୍ୟୁବରେ ମୋର ଚ୍ୟାନେଲ୍ ଅଛି, ଚିରାଗ ଇଣ୍ଡଷ୍ଟ୍ରି ନାଁରେ ଚ୍ୟାନେଲ୍ ଅଛି, ଫେସବୁକ୍ରେ ଅଛି, ଇନଷ୍ଟାରେ ଅଛି। ସେମିତି ଅଲଗା ଅଲଗା ସୋର୍ସରେ ଆପଣ ଚ୍ୟାନେଲ୍ କରିକି କରିପାରିବେ, ଭିଡ଼ିଓ କରିପାରିବେ। ଅଲଗା ଅଲଗା ଫେଷ୍ଟିଭାଲରେ ଆପଣଙ୍କର ମାନେ ଯେଉଁମାନେ ସବସ୍କ୍ରାଇବର ହେଲା, ଯେଉଁମାନେ ସିଏ ହେଲା, ସେମାନଙ୍କୁ ୱିଶେସ୍ ବି କରିପାରିବେ। ସେମାନେ ଜାଣିବେ କି ହଁ, ମୁଁ ଗୋଟେ ଜିନିଷଟା ମୋତେ ଭଲ ଦିନରେ ୱିଶେସ୍ ଆସିଲା, ଇଏ ହେଲା। ସେମିତି ସେ ଅନୁସାରେ ଗୋଟେ ମାନେ ଗୋଟେ ଲୋକ, ମାନେ ଯେତେବେଳେ ଗୋଟେ କଷ୍ଟମର କି ଗୋଟେ ଲୋକ ଦେଖିଲା, ସିଏ ଜାଣିବ କି ନା, ସେ ଜିନିଷଟା ମାନେ ମୋ ପାଇଁ ହେଇଛି, ସେ ଟାଇପ୍ର କରିକି କରିପାରିବା।
ଯେତେବେଳେ କେହି ଜଣେ ନିଜର ନୂଆ ବିଜନେସ୍ ଆରମ୍ଭ କରନ୍ତି, ସେତେବେଳେ ମାଇଣ୍ଡରେ ଗୋଟେ ଥଟ୍ ଆସେ ଯେ ଆମେ କେତେ ପରସେଣ୍ଟ ସକ୍ସେସ୍ ହେବା, କେତେ ପରସେଣ୍ଟ ଫେଲିୟର ହେବା। ଆପଣ ଏହାକୁ ନେଇ କ'ଣ କହିବାକୁ ଚାହିଁବେ ଲୋକଙ୍କୁ ଯେଉଁମାନେ ଷ୍ଟାର୍ଟଅପ୍ କରୁଛନ୍ତି? ପ୍ରକୃତରେ ଫେଲିୟର ବିଷୟରେ ଭାବିବା କେତେ ଦୂର ଜରୁରୀ ଅଛି ଏବଂ କ'ଣ କଲେ ଆମେ ଫେଲିୟର ପରସେଣ୍ଟେଜଟାକୁ କମେଇ ପାରିବା?
ଦେଖନ୍ତୁ, ଫାଷ୍ଟ ଆପଣ ଗୋଟେ ଜିନିଷ ଆରମ୍ଭ କରୁଛନ୍ତି ମାନେ କନସେପ୍ଟ କ୍ଲିୟର କରିଦିଅନ୍ତୁ କି ଫେଲିୟର ପାଇଁ ଚିନ୍ତା କରିବାନି, ଟ୍ରାଏ କରିବା। ଟ୍ରାଏ କରି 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 ହେବା। ଫାଷ୍ଟ ମାଇଣ୍ଡଟା ଷ୍ଟାର୍ଟଅପ୍ କରିବା ପୂର୍ବରୁ ଆପଣ କହିଦେବେ ନା ଏଇଟା ହେବ, ସେଇଟା ହେବ ବୋଲେ ଆପଣଙ୍କର ମାନେ ନିଜ ବିଲ୍ଡ କ୍ୱାଲିଟି କମିଯିବ, ନାଇଁ ମୁଁ କରିପାରିବିନି ସେ ଜିନିଷଟା, ନାଇଁ ଏ ଆଜି ଗୋଟେ ଥର ଟ୍ରାଏ କରିବା, ଯଦି ହେଉନି ଆଉ ଥରେ ଟ୍ରାଏ କରିବା। ଟ୍ରାଏ ଆଜିକାଲି କେଉଁ ଜିନିଷ ନାହିଁ କି ଟ୍ରାଏ କଲେ, ସବୁ ଜିନିଷ ଆମେ ଅଲଗା ଛୋଟ ଛୋଟ ଜିନିଷ ବି ଟ୍ରାଏ କରୁଛେ। ସେଇଥିପାଇଁ ଆପଣ ଛୋଟ ଏମାଉଣ୍ଟ, ମୁଁ ସେ ଜିନିଷଟା ହିଁ ଛୋଟ ଏମାଉଣ୍ଟରୁ ଟ୍ରାଏ କରିପାରିବେ, ନହେଲେ ଅନ୍ୟ ଗାଇଡ଼ାନ୍ସ ବି ନେଇପାରିବେ। ମାନେ ଯେଉଁ ଲାଇନ୍ରେ ବି ପଶିବେ, ତାର ପ୍ରଫେସନାଲ୍ ବି ଅଛନ୍ତି, ସେମାନଙ୍କଠୁ ଗାଇଡ଼ାନ୍ସ ନେଇକି ବି କରିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ନିହାତି ଭାବେ ଆମେ ଲାଷ୍ଟରେ ଆପଣଙ୍କର ଚିରାଗ ଇଣ୍ଡଷ୍ଟ୍ରି ବିଷୟରେ ଜାଣିବାକୁ ଚାହିଁବୁ। ଇଣ୍ଡଷ୍ଟ୍ରିଟି କାହା ଉପରେ ବେସ୍ଡ ରହିଛି, କେମିତି କାମ କରନ୍ତି ଏବଂ ଆପଣଙ୍କର ଚିରାଗ ଇଣ୍ଡଷ୍ଟ୍ରିକୁ ଯେହେତୁ ଓଡ଼ିଶାର ଗୋଟେ ବେଷ୍ଟ ଇଣ୍ଡଷ୍ଟ୍ରି ଭିତରେ ଗଣାଯାଏ, ତାର କ'ଣ ରହିଛି?
ଆମର ଯେଉଁ ଇଣ୍ଡଷ୍ଟ୍ରି ମେନଲି ବେସ୍ ରହିଛି, ଆମେ total all teak wood furniture item manufacturing କରୁଛୁ, ପ୍ଲସ୍ ମେଟ୍ରେସ୍ ବି ଚିରାଗ ବ୍ରାଣ୍ଡର ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ଆମ ପାଖରେ ଆପଣ ମାନେ ଫ୍ୟାକ୍ଟ୍ରି ଆଉଟଲେଟ୍ରେ ଟୋଟାଲ୍ ଆମର ଫ୍ୟାକ୍ଟ୍ରି ଆଉଟଲେଟ୍ ସେଟଅପ୍ ଅଛି। ଆମ ନିଜର ଟୋଟାଲ୍ ଟିକ୍ ଉଡ଼୍ର ଫ୍ୟାକ୍ଟ୍ରି, ମାନେ ଫ୍ୟାକ୍ଟ୍ରି କରିଛୁ, ଟୋଟାଲ୍ ଟିକ୍ ଉଡ୍ ଆଇଟମ୍ କରୁଛୁ, ଟୋଟାଲ୍ ଫର୍ଣ୍ଣିଚର ଆଇଟମ୍ ଆମ ପାଖରେ ମିଳିପାରିବ।
ଅନେକ ଅନେକ ଧନ୍ୟବାଦ ଚିରାଗ, ଆପଣ ଆମ ସହିତ କଥା ହେଲେ, ଆମର ଦର୍ଶକଙ୍କ ସହିତ ନିଜର ଏକ୍ସପିରିଏନ୍ସ ସେୟାର କଲେ ଏବଂ ବହୁତ ସୁନ୍ଦର ଭାବେ ବୁଝେଇଲେ କି ଯେଉଁମାନେ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ସେମାନେ କେଉଁଭଳି ଭାବରେ ନିଜ ଷ୍ଟାର୍ଟଅପ୍ କଲେ କେଉଁଠି ନା କେଉଁଠି ତାଙ୍କ ସକ୍ସେସ୍ର ପରସେଣ୍ଟେଜଟା ବଢ଼ିବ ଆଉ ଫେଲିୟର ପରସେଣ୍ଟେଜଟା ସେତିକି ମାତ୍ରାରେ କମିଯିବ। ଆପଣଙ୍କୁ ଭିଡ଼ିଓଟି ନିହାତି ଭାବେ ବହୁତ ଭଲ ଲାଗିଥିବ ଆଉ ଯେଉଁମାନେ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଅନେକ ଆଇଡ଼ିଆ ମିଳିଥିବ। ତେବେ ଆମେ ଆପଣଙ୍କ ପାଇଁ ଆଗକୁ ଏମିତି ଅନେକ ଭିଡ଼ିଓ ନେଇ ଆସିବୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।